ପିପିଲି ରେ ପରିକ୍ରମା କରୁଛି ମୋଦୀ ଗ୍ୟାରେଣ୍ଟି ରଥ। ଆମ ସଂକଳ୍ପ ବିକଶିତ ଭାରତର ବାର୍ତ୍ତା ନେଇ ପଞ୍ଚାୟତରୁ ପଞ୍ଚାୟତ ପରିକ୍ରମା କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗ୍ୟାରେଣ୍ଟି ରଥ। ଏହି ଅବସରରେ ଆଜି ପିପିଲି ବ୍ଲକ ରଥ ପୁରୁଷୋତ୍ତମପୁର ପଞ୍ଚାୟତ ମେଲଣ ପଡ଼ିଆରେ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ ହୋଇଛି କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକ୍ରମ। ଯେଉଁମାନେ କେନ୍ଦ୍ରୀୟ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ପଞ୍ଜୀକରଣ କରିବା ସହ ଅନ୍ୟାନ୍ୟ 19 ଗୋଟି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଆଇଟିଡିସିର ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ଜନତାଙ୍କୁ ବିକଶିତ ଭାରତ ଗଢ଼ିବା ପାଇଁ ସଂକଳ୍ପ କରାଇଥିଲେ ଏବଂ କିଭଳି ମୋଦି ପଠାଉଥିବା ଯୋଜନାରେ ହିତାଧିକାରୀ ହୋଇପାରିବେ ସେ ବିଷୟରେ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ଉପସ୍ଥିତ ଜନତା ମୋଦିଙ୍କ ଗ୍ୟାରେଣ୍ଟି ରଥର ଗ୍ରାମ ପରିକ୍ରମାର ଅସଲ ଉଦ୍ଦେଶ୍ୟ ଜାଣିବା ପରେ ଭରସା ଓ ବିଶ୍ୱାସ କରିଥିଲେ। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ୍ ସମାଚାର।
କିନ୍ତୁ ମୁଁ ଧନ୍ୟବାଦ ଦଉଛି ମୋଦି ବାହାରକୁ।
ମୋଦି ସରକାରଙ୍କର ଗ୍ୟାରେଣ୍ଟି ଗାଡି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ମୋଦି ସରକାରଙ୍କର ଗ୍ୟାରେଣ୍ଟି। ଆଉ ଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ହଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା।
ଦେଖନ୍ତୁ, ଆପଣ ଜାଣିଛନ୍ତି, ନଭେମ୍ବର 15 ମାସ ରୁ ଆରମ୍ଭ ହେଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ନରେନ୍ଦ୍ର ମୋଦି ସମଗ୍ର ଦେଶରେ ଆରମ୍ଭ କରିଛନ୍ତି। ଆଉ ଏ ଯେଉଁ ଗାଡ଼ି ଆସୁଛି, ଏ ଗାଡ଼ିର ନାଁ ହେଉଛି ମୋଦି ସରକାରଙ୍କର ଗ୍ୟାରେଣ୍ଟି ଗାଡ଼ି। ମୋଦି ହେ ତ ମୁମକିନ ହେ, ମୋଦିଙ୍କର ଗ୍ୟାରେଣ୍ଟି। ମୋଦି ଯେଉଁ ହିତାଧିକାରୀ ଆଜି ପୁରା ଭାରତବର୍ଷରେ ତାଙ୍କର ମଙ୍ଗଳ କରିଛନ୍ତି, କାହାକୁ ଘର ଦେଇଛନ୍ତି, କାହାକୁ ପାଇଖାନା ଦେଇଛନ୍ତି, ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ଆଜି ଯିଏ ଛିଡ଼ା କରେଇଛନ୍ତି ମୋଦି, ଏଇ ଯେଉଁ ଯୋଜନା ଅଛି, ଏଇ ଯୋଜନା 100% ସାଚୁରେସନକୁ ପହଞ୍ଚୁ, ସବୁ ଯୋଜନା ସମସ୍ତଙ୍କୁ ପହଞ୍ଚୁ, ତାହା ପାଇଁ ଏ ଗାଡ଼ି ଆସିଛି, ତାହା ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଆଜି ଏ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ପିପିଲିର ରଥ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରେ ଅଛି। ଏଠି ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମା ଭଉଣୀମାନେ ଆଉ ଅନ୍ୟ ଗୁରୁଜନମାନେ ଭାଗ ନେଇଛନ୍ତି। ସମସ୍ତେ ନିଜ ସାଙ୍ଗରେ ନିଜର ଆଧାର କାର୍ଡ଼ ବି ନେଇକି ଆସିଛନ୍ତି। ଆଉ ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ମିଳିନି କିମ୍ବା ଅନ୍ୟ ଯୋଜନାର ଲାଭ ମିଳିନି, କାଉଣ୍ଟର ହେଇଛି, କାଉଣ୍ଟରରେ ଯାଇକି ସେମାନେ ନିଜର ଅଭିଯୋଗ ମଧ୍ୟ ରଖୁଛନ୍ତି। ମେଡ଼ିକାଲ ଚେକଅପ୍ ମଧ୍ୟ ଚାଲିଛି, ଡାକ୍ତର ଆସିଛନ୍ତି ଏଠି, ମେଡ଼ିକାଲ ଚେକଅପ୍ କରାହେଉଛି। ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ବହୁତ ବହୁତ ସାଧୁବାଦ ଦେଉଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଏଇଟା ଆମର ଆଜି ପିପିଲି ବ୍ଲକର ରଥପୁରୁଷୋତ୍ତମ ପଞ୍ଚାୟତରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଗାଡ଼ି, ଗ୍ୟାରେଣ୍ଟି ରଥ, ସେଟା ଆଜି ବିକଶିତ ରଥ ଭାରତ ବିକଶିତ ରଥ ଆସି ପହଞ୍ଚିଛି। ଏ ପରିପ୍ରେକ୍ଷୀରେ ଆଜି ଏ ରଥପୁରୁଷୋତ୍ତମ ପଞ୍ଚାୟତରେ ଯେଉଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକ ବୁଝିଲେ ଏବଂ ଯେଉଁମାନେ ଯେଉଁ ଯୋଜନା ବଞ୍ଚିତ ଆଜି ସେଇଟା ପଞ୍ଜୀକରଣ କଲେ ଏବଂ ଯାହା ହଉ ଆମ ସହିତ ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଆଇଟିଡିସିର ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର ଆମ ପଞ୍ଚାୟତରେ ଆସି ପହଞ୍ଚନ୍ତି।